ବିଶ୍ୱ ମାର୍ଶାଲ ଆର୍ଟସ ମାଷ୍ଟର୍ସ ଜୋରଜୋଶରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଓଡ଼ିଶାର ଅନୁପମା ସ୍ୱାଇଁ। ଏନେଇ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ତାଙ୍କୁ ସମ୍ମାନିତ କରାଯାଇଛି। ପୋଲିସ କମିଶନର ମାନପତ୍ର ଦେଇ ତାଙ୍କୁ ସମ୍ମାନିତ କରିଛନ୍ତି। ସମ୍ବର୍ଦ୍ଧିତ ହେବା ପରେ ବେଶ୍ ଉତ୍ସାହିତ ଥିବା କହିଛନ୍ତି ଅନୁପମା। ପୂର୍ବରୁ ଏସିଆ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଅନୁପମା। କିନ୍ତୁ ପଦକ ଅନୁସାରେ ତାଙ୍କୁ ପ୍ରୋତ୍ସାହନ ମିଳିନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଅନୁପମା।
ତ ମୁଁ ୟା ପୂର୍ବରୁ power lifting Asia gold medal ନେଇଥିଲି। ତ ମୁଁ ଭାବିଥିଲି ଯେ ମୋର SI ହେଇଯିବ, କିନ୍ତୁ ପକା ହେଇଛି 18ରୁ, ଏପର୍ଯ୍ୟନ୍ତ ହେଇନି। ତ ସେଟାକୁ ଷ୍ଟେ କରିକି ରଖିଛନ୍ତି। ତ ଆମେମାନେ ଚାହିଁବୁ ଯେ ଯେଉଁଗୁଡ଼ାକ ସ୍ପୋର୍ଟସ୍ ଅଲରେଡ଼ି ପୋଲିସରେ ଅଛି, ଯେଉଁ ଗେମ୍କୁ ପୁରଉଛନ୍ତି, ତ ଭାବିଚିନ୍ତି ପୁରଉଛନ୍ତି, ତ ସେଥିପାଇଁ ଆମେ ପୁରା ଫୁଲ୍ ଏଫର୍ଟ ଦେଇକି ଟ୍ରେନିଂ କରୁଛୁ। ତ ଟ୍ରେନିଂର ରେଜଲ୍ଟ ହେଇସାରିଲା ପରେ ଯଦି ଆମକୁ ଆଚିଭମେଣ୍ଟ ନ ମିଳେ, ତ କଷ୍ଟ ହୁଏ। ତ ସମସ୍ତେ କୋଅପରେଟ୍ କରିବା ଦରକାର, ମିଡ଼ିଆ କୋଅପରେଟ୍ କରିବା ଦରକାର ସମସ୍ତଙ୍କୁ। ତ ସ୍ପୋର୍ଟସ୍ ମାନେ କେମିତି ଇମ୍ପ୍ରୁଭମେଣ୍ଟ କରିବେ, ଯେଉଁମାନଙ୍କର ପ୍ରୋବ୍ଲେମ୍ କିଛି ସର୍ଟ ଆଉଟ୍ ସେମାନେ ଚାହିଁଲେ କରିପାରିବେ।